ନମସ୍କାର, ସହରର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। 4 ଘଣ୍ଟାର ରେସ୍କ୍ୟୁ ସଫଳ। 200 ଫୁଟ ଛାତରୁ ଉଦ୍ଧାର ହେଲେ ପଟ୍ଟାମୁଣ୍ଡାଇର ସୁବୋଧ ବାରିକ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ପଚରା ଉଚରା। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା ବିକା। ଚାଉଁରପୁରରେ ବିକ୍ରି ହୋଇପାରିନି ଗୋଟିଏ ବି ଧାନ ବସ୍ତା। ପ୍ରତିବାଦରେ ସମବାୟ ସମିତି କେନ୍ଦ୍ରରେ ତାଲା ପକାଇଲେ ଚାଷୀ। ଜୋର ଧରିଲା ସାଲିଆସାହି ବସ୍ତି ଉଚ୍ଛେଦ ପ୍ରତିବାଦ। ଗାନ୍ଧୀ ମାର୍ଗରେ ଆଞ୍ଚଳିକ କମିଟି ପକ୍ଷରୁ ବସ୍ତି ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ। ଆଗ ଥଇଥାନ, ପରେ ଉଚ୍ଛେଦ ଦାବି। ଗ୍ରାହକଙ୍କୁ ପିଆଜର ନାଲିଆଖି। ରାଜଧାନୀ ମାର୍କେଟରେ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। ଚିନ୍ତାରେ ଖାଉଟି। ବ୍ୟବସାୟୀଙ୍କ ଉତ୍ତର, ନୂଆ ପିଆଜ ନ ଆସିବା ଯାଏଁ କମିବନି ଦର। କେନ୍ଦ୍ର ସରକାରଙ୍କ ଦୁର୍ବଳ ଅର୍ଥନୀତିକୁ ବିରୋଧ। ବିଭିନ୍ନ ସ୍ଥାନରେ କଂଗ୍ରେସ ତରଫରୁ ଗଣଧାରଣା। ପୁରୀ ଓ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।